ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ଆପଣମାନଙ୍କୁ ସୂଚନା ଦେଇଥିଲି, 21 ଏବଂ 22 ଜୁନ୍ ମଧ୍ୟରେ ଡିଆରଡିଓ ଦ୍ୱାରା 750 କିଲୋମିଟରର ନୋଟମ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏଥିରେ କୌଣସି ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ହୋଇଥାନ୍ତା, କିନ୍ତୁ ପୋଷ୍ଟପୋଣ୍ଡ କରାଯାଇ ଜୁଲାଇ 1ରୁ 2 ତାରିଖରେ ରଖାଯାଇଥିଲା। ଏହାର କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21ରୁ 22 ଜୁନରେ ଆମେରିକା ଗସ୍ତରେ ଯାଇଥିଲେ। ସମ୍ଭବତଃ ଏହା ଯୋଗୁଁ ପରୀକ୍ଷଣ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ଏହି ଯେଉଁ ନୋଟମ ୱାର୍ଣ୍ଣିଂ ପୋଷ୍ଟପୋଣ୍ଡ କରାଯାଇଥିଲା, ଏହାର ଅନୁରୂପ 750 କିଲୋମିଟରର ନୋଟମ ୱାର୍ଣ୍ଣିଂରେ ଏକ ମିସାଇଲ ପରୀକ୍ଷଣ କରାଯାଇଛି। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ମିସାଇଲ ଠାରୁ ଯାହା ଆଶା କରାଯାଉଥିଲା ତାଠାରୁ ଅଧିକ ଜବରଦସ୍ତ ପରଫରମାନ୍ସ ଦେଖେଇଲା। ଆକ୍ଚୁଆଲି ଏହି ମିସାଇଲ ପରୀକ୍ଷଣ ପୂର୍ବରୁ ଆଶା କରାଯାଉଥିଲା ଏହା ମଧ୍ୟରେ ଅଗ୍ନି 1 ମିସାଇଲର ପରୀକ୍ଷଣ ହୋଇପାରେ କିମ୍ବା ପ୍ରଳୟ ବାଲିଷ୍ଟିକ ମିସାଇଲର ପରୀକ୍ଷଣ ହୋଇପାରେ, ଯାହାକି ଆମ ଭାରତର ଅପକମିଂ ରକେଟ ଫୋର୍ସରେ ବ୍ୟବହାର କରାଯିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି କୌଣସି ଏସ୍ଏଲବିଏମ୍ ବା ସବମେରିନ୍ ଲଞ୍ଚ ବାଲିଷ୍ଟିକ ମିସାଇଲର ପରୀକ୍ଷଣ କରାଯାଇଛି, ଯାହାକି ନ୍ୟୁକ୍ଲିୟର ସବମେରିନରେ ୟୁଜ୍ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ମାସ ତଳେ ପ୍ରଥମ କେ ସିରିଜର ମିସାଇଲ, ଯାହାର ନାମ K-15 Sagarika ମିସାଇଲକୁ ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ସବମେରିନ୍ ଆଇଏନ୍ଏସ୍ ଅରିହନ୍ତରୁ ପ୍ରଥମ ଥର ପାଇଁ ଲଞ୍ଚ କରି ଆମ ନୌସେନାର ଅପରେସନାଲ କାପାବିଲିଟିକୁ ପରଖାଯାଇଥିଲା। କୁହାଯାଉଛି ଏହି ମିସାଇଲର ପରୀକ୍ଷଣ ଦ୍ୱିତୀୟ ଥର ପାଇଁ 2 ଜୁଲାଇରେ ଡିଆରଡିଓ ଦ୍ୱାରା ପରୀକ୍ଷଣ କରାଯାଇଛି। ଆମ ଓଡ଼ିଶାର ସ୍ଥାନୀୟ ଗଣମାଧ୍ୟମ ଓଟିଭି ଦାବି କରିଛି ଯେ ଗତ ସନ୍ଧ୍ୟାରେ ଭାରତ B-05 submarine launch ballistic ମିସାଇଲର ପରୀକ୍ଷଣ କରିଛି। ରିପୋର୍ଟ ଅନୁଯାୟୀ ଏହି ମିସାଇଲକୁ ଓଡ଼ିଶାର ଉପକୂଳବର୍ତ୍ତୀ ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ସନ୍ଧ୍ୟା 6:50ରେ ପରୀକ୍ଷଣ କରାଯାଇଥିଲା। ତେବେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ମିସାଇଲ ପରୀକ୍ଷଣର ନିଶ୍ଚିତ କରିନାହିଁ। ଏସ୍ଏଲବିଏମ୍ ପରୀକ୍ଷଣ ବିବେକପୂର୍ଣ୍ଣ ମାନାଯାଏ ଏବଂ ପ୍ରାୟତଃ ଏହାର ତୁରନ୍ତ ପ୍ରେସ୍ ବିଜ୍ଞପ୍ତି କିମ୍ବା ଅଧିକାରିକ ପୁଷ୍ଟି କରାଯାଇ ନଥାଏ। ଅନିଶ୍ଚିତତାକୁ ମିଶାଇ ଭାରତୀୟ ନୌସେନାର ପ୍ରଥମ ଆଣବିକ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ ବର୍ତ୍ତମାନ କୋଚିନ୍ ବନ୍ଦରରେ ରିଫିଟ୍ ହେଉଛି। ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ଅଣ୍ଡର ୱାଟର ପଣ୍ଟୁନ କିମ୍ବା ଦ୍ୱିତୀୟ ବୁଡ଼ାଜାହାଜ ଅରିଘାତରୁ କରାଯାଇଥିଲା ତାହା ସ୍ପଷ୍ଟ ହୋଇନାହିଁ। B-05 SLBM ହେଉଛି ଏକ ରଣନୀତିକ ଅସ୍ତ୍ର ପ୍ରଣାଳୀ, ଯାହା ଭାରତର ଆଣବିକ ଚାଳିତ ସବମେରିନରେ ନିୟୋଜନ ପାଇଁ ପରିକଳ୍ପିତ। ଏହା ଭାରତର ନିରାକରଣ ରଣନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଦେଶର ଜାତୀୟ ସୁରକ୍ଷା ବଜାୟ ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏସ୍ଏଲବିଏମ୍ ଗୁଡ଼ିକ ଦ୍ୱିତୀୟ ଷ୍ଟ୍ରାଇକ୍ ପ୍ରଦାନ କରିଥାନ୍ତି, ଯାହା ଏକ ବିଶ୍ୱସନୀୟ ଆଣବିକ ନିରାକରଣ ସ୍ଥିତିକୁ ସୁନିଶ୍ଚିତ କରେ। ରିପୋର୍ଟ ମୁତାବକ ପରୀକ୍ଷଣର ସଠିକ ବିବରଣୀ ଅସ୍ପଷ୍ଟ ଥିବାବେଳେ ଏହା ଧ୍ୟାନ ଦେବା ଜରୁରୀ ଅଟେ ଯେ ମିସାଇଲ ପରୀକ୍ଷଣ ସମ୍ବନ୍ଧରେ ଭାରତ ସରକାର ସର୍ବନିମ୍ନ ପ୍ରକାଶ ନୀତି ଅନୁସରଣ କରିଆସୁଛନ୍ତି। ତେବେ ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ ଯଦି ପସନ୍ଦ ହୋଇଥିଲେ ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.